ବିଜେଡ଼ି ବିଜେପି କର୍ମୀ ହଣାହଣି, ନେତା ଆରମ୍ଭ କରିଲେ ରାଜନୀତି। ରାଜନୈତିକ ଦୃଷ୍ଟିକୋଣରୁ ରେଡ୍ ଜୋନ୍ ଭାବେ ପରିଚିତ ଥିବା ଚାନ୍ଦବାଲି ବ୍ଲକର ଭୂଇଁବୃତ୍ତି ପଞ୍ଚାୟତ କିଛିଦିନର ବ୍ୟବଧାନ ପରେ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ଗତକାଲି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୂଇଁବୃତ୍ତି ପଞ୍ଚାୟତ ଭୂଇଁବୃତ୍ତି ଗ୍ରାମର ବିଜେଡି କର୍ମୀ ଅଭୟ ବିଶ୍ୱାଳ ଏବଂ ବିଜେପି କର୍ମୀ ମଧୁସୂଦନ ନାୟକଙ୍କ ମଧ୍ୟରେ ହୋଇଥିଲା ହାତାହାତି। ଏହି ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ଅଭୟ ଏବଂ ମଧୁସୂଦନ ଗୁରୁତର ହୋଇ ଚାନ୍ଦବାଲି ମେଡିକାଲରେ ପହଞ୍ଚିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ବିଜେପି କର୍ମୀ ସଂଘବଦ୍ଧ ଭାବେ ଅଜୟଙ୍କୁ ଆକ୍ରମଣ କରିଥିବା ଅଭୟ କହିଥିବା ବେଳେ ଅଭୟ ମଧୁସୂଦନଙ୍କ ଘରେ ପଶି ଆକ୍ରମଣ କରିଥିବା ମଧୁସୂଦନଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଏ ଘଟଣାରେ ଚାନ୍ଦବାଲି ଥାନାରେ ଦୁଇଟି ମକଦ୍ଦମା ରୁଜୁ ହୋଇଛି, 214/25 ଏବଂ 215/25। ଘଟଣା ଯାହା ହେଉନା କାହିଁକି, କିନ୍ତୁ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ପୋଲିସ ସଠିକ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଜେଡି ନେତା ପ୍ରିନ୍ସ ନାୟକ ଧମକ ଦେଇଥିବା ବେଳେ ବିଜେଡି କର୍ମୀ ଏବଂ ନେତାଙ୍କୁ ବୁଲଡୋଜର ଧମକ ଦେଇଛନ୍ତି ବିଜେପି ନେତା ଚନ୍ଦନ ରାଉତ। ତେବେ ଦେଖିବାକୁ ବାକି ରହିଲା, ଆଇନ ଆଇନ ବାଟରେ ଯାଉଛି ନା ବୁଲଡୋଜର ଶାସନରେ ଶାସିତ ହେଉଛି। ଚାନ୍ଦବାଲିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।